ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଯାଇଛି ଏକ ନୂଆ ଭିଡ଼ିଓ। ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟି ଟପିକ୍ ହେଉଛି ମୋ ଘର ସ୍କିମ୍ ବା ମୋ ଘର ଯୋଜନା। ଏଥିରେ ଆପ୍ଲାଏ କେମିତି କରିବେ, ଏଲିଜିବିଲିଟି କ'ଣ ଅଛି, କେଉଁମାନେ ପାଇବେ, କେଉଁମାନେ ଏହାର ସୁବିଧା ନେଇପାରିବେ ନାହିଁ, ଡକୁମେଣ୍ଟ କ'ଣ ଦରକାର, ଚାଲନ୍ତୁ ଏ ଭିଡ଼ିଓ ଦ୍ୱାରା ଆମେ ସବୁକିଛି ଜାଣିବା। ଯାହା ହେଉଛି ମୋ ଘର ଯୋଜନା ଲୋକଙ୍କୁ ବହୁତ ସାହାଯ୍ୟ କରେ ମୁଁ ଭାବୁଛି, କାହିଁକିନା ବହୁତ ଗରିବ ଲୋକମାନେ ଅଛନ୍ତି ଯାହାଙ୍କର ଘର ନାହିଁ, ଅଧା ଘର ହେଇକି ପଡ଼ିଛି। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ସେମାନଙ୍କୁ ଲୋନ୍ ଦେଇ ସେମାନେ ତାଙ୍କ ଘର ଗଢ଼ିପାରିବେ, ରହିପାରିବେ। ଚାଲନ୍ତୁ ଆଗକୁ ଯିବା। 16 ଜୁଲାଇରୁ ଏହା ଆପ୍ଲାଏ କଲେନି ଆପଣ କରିପାରିବେ ମଧ୍ୟ। ସ୍କିମ୍ ନେମ୍ ହେଉଛି ଓଡ଼ିଶା ମୋ ଘର ସ୍କିମ୍, ଷ୍ଟେଟ୍ ଓଡ଼ିଶା। ଲଞ୍ଚ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର CM ଅଛନ୍ତି। କାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ଏହାକୁ ଓଡ଼ିଶାର ଲୋକମାନେ କେବଳ ଆପ୍ଲାଏ କରିପାରିବେ ଏବଂ ଏହାର 60,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ଆପଣ ପାଇପାରିବେ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଅଛି। ଏଟା ହେଲା ଅଫିସିଆଲି ୱେବସାଇଟ୍, ଯାହା ଆପଣ ଏଇ ୱେବସାଇଟ୍ ଦ୍ୱାରା ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଏହାର ହେଉଛି rhodisha.gov.in/ମୋଘର/। ଆପଣ ଏ ୱେବସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ଜାଣିବା ଏ ଯୋଜନାରେ କ'ଣ ସୁବିଧା ମିଳୁଛି। ଏଥିରେ ଚାରି ପ୍ରକାର ଋଣ ରହୁଛି। ଚାଲନ୍ତୁ ଜାଣିବା କ'ଣ ଅଛି ଋଣ ଆମର। ଏଥିରେ ଗୃହ ନିର୍ମାଣ ପାଇଁ ଋଣ ରହୁଛି, ସମ୍ପ୍ରସାରଣ, ସମ୍ପୂର୍ଣ୍ଣୀକରଣ ଏବଂ ଉନ୍ନତିକରଣ ପାଇଁ ଚାରି ପ୍ରକାର ଋଣ ରହୁଛି। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ଆମେ ପାଇପାରିବା। SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି ମିଳୁଛି। ଭିନ୍ନକ୍ଷମମାନଙ୍କୁ ଅତିରିକ୍ତ ସବସିଡ଼ି ମିଳୁଛି ଏବଂ SC, ST ମାନଙ୍କ ପାଇଁ ଅତିରିକ୍ତ ସବସିଡ଼ି ଅଛି। ଜେନେରାଲ ଲୋକଙ୍କ ପାଇଁ ସବସିଡ଼ି କମ୍ ଅଛି। ଚାଲନ୍ତୁ ଆଗକୁ ଯିବା। ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି। ଚାଲନ୍ତୁ କାହାକୁ କେତେ ସବସିଡ଼ି ମିଳୁଛି ଆମେ ଏଥିରୁ ଜାଣିପାରିବା। 1 ଲକ୍ଷ ଯେଉଁମାନେ ଋଣ ଆଣୁଛନ୍ତି, ଦେଖନ୍ତୁ, 1 ଲକ୍ଷ ଯେଉଁମାନେ ଋଣ ଆଣୁଛନ୍ତି, ସାଧାରଣ ପରିବାର, 1 ଲକ୍ଷ ଯିଏ ଋଣ ଆଣୁଛନ୍ତି, ସାଧାରଣ ପରିବାର 30,000 ସବସିଡ଼ି ପାଇପାରିବେ ଏବଂ SC, ST, ମୁଁ ଯାହା କହିଥିଲି, SC, ST ମାନେ ସେମାନେ 40,000 ସବସିଡ଼ି ପାଇପାରିବେ। ଯେଉଁମାନେ 1.5 ଲକ୍ଷ ଆଣୁଛନ୍ତି, ସେମାନେ ସାଧାରଣ ପରିବାର ମାନେ ସେମାନେ 45,000 ସବସିଡ଼ି ପାଇପାରିବେ। SC, ST ମାନେ 55,000 ସବସିଡ଼ି ପାଇପାରିବେ। ଯେଉଁମାନେ 2 ଲକ୍ଷ ଆଣୁଛନ୍ତି, ସେମାନେ 60,000 ସବସିଡ଼ି ପାଇପାରିବେ ସାଧାରଣ ଲୋକମାନେ ଏବଂ SC, ST ମାନେ 70,000 ସବସିଡ଼ି ପାଇପାରିବେ। ଏବଂ ଯେଉଁମାନେ 3 ଲକ୍ଷ ଲୋନ୍ ଆଣୁଛନ୍ତି, ସାଧାରଣ ଲୋକ 60,000 ସବସିଡ଼ି ପାଇପାରିବେ ଏବଂ SC, ST ମାନେ 70,000 ସବସିଡ଼ି ପାଇପାରିବେ। SC, ST ବା ଭିନ୍ନକ୍ଷମ ମାନେ ସେମାନେ 70,000 ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। କେଉଁମାନେ ଏହାର ସୁବିଧା ଉଠାଇ ପାରିବେ? କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାରମାନେ ଏହାର ସୁବିଧା ଉଠାଇ ପାରିବେ। ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାରମାନେ ଏହାର ସୁବିଧା ଉଠାଇ ପାରିବେ। ଯାହା ହେଇଥିଲା ବିଜୁ ପକ୍କା ଘର, ଯେଉଁମାନେ ପାଇଥିବେ, ସେମାନେ ଯଦି 70,000ରୁ ଅଧିକା ଟଙ୍କା ପାଇଥିବେ, ସେମାନେ ଏହାର ଲାଭ ଉଠାଇ ପାରିବେ ନାହିଁ। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାରର ଲୋକ ଏହାର ସୁବିଧା ଉଠାଇ ପାରିବେ। ଯାହାର ମାସିକ ଆୟ 25,000ରୁ ଅଧିକା ଥିବ, ସେମାନେ ଏହାର ସୁବିଧା ଉଠାଇ ପାରିବେ ନାହିଁ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି, ଯେଉଁମାନଙ୍କର ଚାରି ଚକିଆ ମୋଟର ଗାଡ଼ି ନଥିବ, ସେମାନେ ଏହାର ସୁବିଧା ଉଠାଇ ପାରିବେ ବ୍ୟକ୍ତିଗତ ବ୍ୟବହାର ପାଇଁ। ଆଉ ଯାହାର ବ୍ୟକ୍ତିଗତ ବ୍ୟବହାର ପାଇଁ ଅଛି, ତାହେଲେ ସେମାନେ ଏହାର ସୁବିଧା ଉଠାଇ ପାରିବେ ନାହିଁ। କୌଣସି ସରକାରୀ ଉଦ୍ୟୋଗରେ ନିୟମିତ ବା ଯେ ପେନସନ୍ ପାଉଛନ୍ତି ବା ସରକାରୀ ଚାକିରି କରୁଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନଙ୍କର 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରେ ଥିବ, ସେ ପରିବାର ଏହାକୁ ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନଙ୍କର କମ୍ ଅଛି, 5 ଏକର ଏବଂ 15 ଏକର ଅଣ ଜଳସେଚିତ ଜମି କମ୍ ଥିବ, ସେମାନେ ଏହାର ଲାଭ ଉଠାଇ ପାରିବେ। କିପରି ଶୁଝିବେ ଋଣ, ଚାଲନ୍ତୁ ଜାଣିବା କିପରି ଶୁଝିବେ। ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ତା ପର ବର୍ଷ ଠାରୁ 10 ବର୍ଷ ପର୍ଯ୍ୟନ୍ତ ଆପଣ କିସ୍ତି ମାଧ୍ୟମରେ ଋଣ ଶୁଝିବେ। ଆବେଦନ କରିବା 16/6ରୁ ତ ଆବେଦନ, ଅନଲାଇନ୍ ଆବେଦନ ହୋଇସାରିଲାନି।
ଆବେଦନ କରିବାର ୱେବସାଇଟ୍ଟା ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି ଆମର rhodisha.gov.in/ମୋଘରରେ ଉପଲବ୍ଧ ଅଛି। ଏଇ ୱେବସାଇଟ୍ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଥିଲେ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ମୋ ସେବା କେନ୍ଦ୍ରରେ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଏଠାରେ ଆର କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁ ଡକୁମେଣ୍ଟ ନେଇକି ଆପଣ ଯିବେ ଆପ୍ଲାଏ କରିବାକୁ। ଚାଲନ୍ତୁ ଜାଣିବା। ଏଥିରେ ଡକୁମେଣ୍ଟ ଦରକାର ଆଧାର କାର୍ଡ଼। ଆଧାର କାର୍ଡ଼ ଯିଏ ଆପ୍ଲାଏ କରିବେ ତାଙ୍କ ଆଧାର କାର୍ଡ଼ ଦରକାର। ଡୋମିସିଆଲ ସାର୍ଟିଫିକେଟ୍ ବା ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା କହୁଛେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। Mobile number, personal mobile number ଦରକାର। ବ୍ୟାଙ୍କ ପାସବୁକ୍ ଦରକାର। ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର ଏବଂ ରେସନ କାର୍ଡ଼ ଦରକାର। ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି SC, ST ହେଇଥିବେ ଯଦି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, ତାଙ୍କର ବି ସାର୍ଟିଫିକେଟ୍ ଗୋଟେ ଦରକାର। ଏଇସବୁ ସାର୍ଟିଫିକେଟ୍ ନେଇକି ଆପଣ ଯିବେ ମୋ ସେବା କେନ୍ଦ୍ରକୁ, ଆପଣ ସହଜରେ ସେଠି ଆପ୍ଲାଏ କରିପାରିବେ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଜାଣିପାରୁନାହାନ୍ତି ଆପ୍ଲାଏ କିପରି କରିବେ, ଆପଣ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ଏହାର ଆପ୍ଲାଏ କେମିତି ଆପ୍ଲାଏ ହେବ, ମୁଁ ତା ଭିଡ଼ିଓଟି ନେଇ କରିକି ଆଣିବି। ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।